କୂଳ ଓଗାଳ ମହିମା, ଦୋଳ ଗୋବିନ୍ଦର ଯେତେ ବିଧି ମତେ ସିନା। ଚାରି ବିଂଶ ଭାଇମାନେ ହେଲେ କମେଳ, ଦୋଳ ଯାତ୍ରା କରିବାକୁ କଲେ ଅନକୂଳ।
ମଥୁରା ଗୋପାଳ ଆସି ଗୋପରେ ମିଳିଲେ, ଗୋପର ଗୋପାଳ ଦେଖି ଓଗାଳ ପୁଛିଲେ। ଶୁଣ ତୁମ୍ଭେ ଭାଇମାନେ, ପଚାର ଓଗାଳ, କି ରୂପେ ଗୋପରେ ତୁମ୍ଭେ କରୁଅଛ ଦୋଳ?
କି ରୂପେ ଯେ କୁମ୍ଭ ଗୋଟି କରିବ ବନ୍ଦାଣ, ନବତନୁ ଶିଖରେ ଯେ ବାଉଙ୍ଗି ବିଧାନ। କେତେ ଫଳ ଆଣି ପୁଣି କୁମ୍ଭରେ ମଣ୍ଡିବ, କେଉଁ ନକ୍ଷତ୍ରକୁ ଧରି ଯାତ୍ରା ଆରମ୍ଭିବ?
କୁମ୍ଭ ଗୋଟି କେତେବେଳେ ବୁଡ଼ାଇବ ଭାଇ, କେଉଁ ଗୋପୀ କ୍ଷୀର ନେଇ ବନ୍ଦାଇବ ଯାଇ? କେତେବେଳେ ବାଡ଼ି ଧରି କରି ଅନକୂଳ, କେତେବେଳେ ସିଙ୍ଗାରବ କରିବ ଗୋଠର।
ତୁମ୍ଭେ ଆମ୍ଭେ ଏକ ସିନା, ଭେଦା ଭେଦ ନାହିଁ, ଦୋଳ ଯାତ୍ରା ବିଧାନକୁ କହିବା ବୁଝାଇ। ମଘା ନାମେ ନକ୍ଷତ୍ର ଯେ ମୂଳ ଭେଦ ସେହି, ଚନ୍ଦ୍ରକର୍ମ ଘେନି ସିନା ଉପୁଜି ଅଛଇ।
ପ୍ରଥମ ଯେ କୁମ୍ଭ ଗୋଟି ବେଦମତୀ ଦେଲେ, ପଞ୍ଚକଳା ଋଷି ଯେ କୁମ୍ଭକୁ ଭିଆଇଲେ। ହରିପାଶେ କ୍ଷୀର ଜଳ ମଧ୍ୟରେ କିଶୋରୀ, ଅଷ୍ଟଚଣ୍ଡୀ ତହିଁ ମଧ୍ୟେ ସ୍ଥାପି କରି।
ପ୍ରଥମରେ ମହାମାଇ ନାମେଣ ସିନ୍ଦୁର, ଚୁଆ ଚନ୍ଦନ ଲେପିବ କାଳିକା ନାମର। ଏମନ୍ତ କରିଣ ବିଧି କୁମ୍ଭ ଘେନି ଯିବ, ଅଷ୍ଟଚଣ୍ଡୀ ନାମ ଧରି ଜଳ ପୁରାଇବ।